ଶାଶୁ ପଠେଇଛନ୍ତି ମାଛ। ଏବେ ମାଛ ଖୋଜା ଚାଲିଛି। ଏ ମାଛ ଜାଣିଥିବେ ମାଛ କ'ଣ ଆଉ କେମିତି ରୋଷେଇ କରାଯାଏ, ଏଟା କେମିତି ଚୋପା ଛଡ଼ାଯାଏ। ଦେଖନ୍ତୁ, ଆପଣଙ୍କୁ ଚୋପା ଛଡ଼େଇକି ଦେଖାଉଛି। ଏଟା ଫାଷ୍ଟ ସିଝେଇବେ।
ଆହୁରି କିଛି ଯୋଉ ଛଡ଼ା ହେଇଯାଇଛି ନା, ଏଟା ସିଝା ହେଇସାରିଛି।
ନା, ଫାଷ୍ଟ ସିଝେଇବେ।
ହଁ।
ତୋର ସେଇ ମୋବାଇଲଟା ବି 5Gଟା ବୋଧେ?
ନା।
ହଁ ବି, ନୂଆ ମୋବାଇଲଟା 5G ବା?
ହଁ, ନୂଆଟା 5G।
5G। ସେଟା ସିମ୍ ପକେଇନ, ତୋ ସିମ୍ଟା ସେଇଟା ଚଲଉନୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଞ୍ଜଳି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଞ୍ଜଳି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ନ୍ୟୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ଟି କ'ଣ ହେଇଛି ଆପଣମାନେ ତ ନିଶ୍ଚୟ ଦେଖିଲେ ଜାଣିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଅଞ୍ଜଳି ଭଳ ବ୍ଲଗକୁ ସ୍ୱାଗତ ଜଣାଉଛୁ। ଆଉ ଆପଣମାନେ ଭଲରେ ଥିବେ, ଆମେମାନେ ବି ବହୁତ ଭଲରେ ଅଛୁ, କିନ୍ତୁ ଟିକେ ଦୁଃଖରେ ଅଛୁ, କିନ୍ତୁ ଆମେ ବହୁତ ଭଲରେ ଅଛୁ ଯାହା ବି ହଉ। ଆଉ ଆଜି ଯେଉଁ ଆମର ବ୍ଲଗଟି ହେଇଛି, ଆପଣମାନେ ଦେଖିବେ ଆଉ ନିହାତି ଭଲ ଲାଗିବ। ଆଉ ଯଦି ଭଲ ନ ଲାଗିବ, ଆପଣ କମେଣ୍ଟ ମାଧ୍ୟମରେ ନିହାତି କହିବେ। ଆଉ
ଯଦି ଭଲ ଲାଗିଲା ବି କମେଣ୍ଟ ମାଧ୍ୟମରେ
ହଁ, ଯଦି ଭଲ ଲାଗିଲା ବି କମେଣ୍ଟ ମାଧ୍ୟମରେ କହିବେ। ଦେଖନ୍ତୁ, ଆମର ମାନେ ଆଜବେଷ୍ଟ ଘର ବୋଲି ଗରମ ପ୍ରବଳ ଜୋର ହେଉଛି ଆଉ ଝାଳ କୋଉ ଭଳିଆ ବାହାରୁଛି ଆପଣମାନେ ନିହାତି ଦେଖିପାରୁଥିବେ। ଆଉ ଯାହା ବି ହଉ, କଷ୍ଟ ହଉ ଦୁଃଖ ହଉ, ଆମକୁ ତ ରହିତେ ପଡ଼ିବ ନା। ଦେଖୁଥିବେ ଆଜବେଷ୍ଟ ଘର, ଭାବୁଛି ଆମେ ମିଛ କହୁଛୁ ବୋଲି, ମିଛ ନୁହେଁ। ଦେଖନ୍ତୁ, ଏଇ ଉପରେ ଗୋଟେ ସିଲିଂ ଫ୍ୟାନ୍ ଲାଗିଛି ଆଉ ତଳେ ଗୋଟେ ଟେବୁଲ ଫ୍ୟାନ୍ ଅଛି। ଯାହା ବି ହଉ, ବହୁତ ଭଲରେ ଅଛୁ। କେମିତି ଅଛୁ? ଚାଲନ୍ତୁ, ଆଉ ଦେଖନ୍ତୁ ଆମ ଶ୍ୱଶୁର ଘରୁ କ'ଣ କ'ଣ ସବୁ ଆସିଛି, ଆପଣମାନଙ୍କୁ ନିହାତି ଭାବରେ ଦେଖାଉଛି ଆଉ ଥରେ। ଫାଇନାଲି ଦେଖୁଥିବେ, ଗାଁରୁ ଶାଶୁ ପଠେଇଛନ୍ତି ମାଛ। ଏବେ ମାଛ ଖୋଜା ଚାଲିଛି। ଏ ମାଛ ଜାଣିଥିବେ ମାଛ କ'ଣ ଆଉ କେମିତି ରୋଷେଇ କରାଯାଏ, ଏଟା କେମିତି ଚୋପା ଛଡ଼ାଯାଏ। ଦେଖନ୍ତୁ, ଆପଣଙ୍କୁ ଚୋପା ଛଡ଼େଇକି ଦେଖାଉଛି। ଏଟା ଫାଷ୍ଟ ସିଝେଇବେ।
ଆହୁରି କିଛି ଯୋଉ ଛଡ଼ା ହେଇଯାଇଛି ନା, ଏଟା ସିଝା ହେଇସାରିଛି।
ନା, ଫାଷ୍ଟ ସିଝେଇବେ।
ହଁ।
ସିଝେଇଲା ପରେ ତାପରେ କିଛି ସମୟ ଥଣ୍ଡା ହେଲା ପରେ ତାକୁ ରଖିକି ଏଇଭଳିଆ ଚୋପା ଛଡ଼େଇବେ। ଦେଖନ୍ତୁ, ଚୋପା ଛଡ଼େଇକି ତାକୁ ତେଲରେ ଭାଜିକି ପୁରା ମସଲା ଦେଇକି ତାକୁ କରିବେ। ଦେଖନ୍ତୁ, ଏଇଟା ଏଇ ଜାଗାଟା ହେଲା ତାର, ଏଟା ହେଲା ଚାଷ ଚିଙ୍ଗୁଡ଼ି, ଯେଉଁଟା ଆମର ଭେନାମି ବୋଲି କୁହାଯାଏ। ଦେଖନ୍ତୁ, ମାଛ ପୁରା ଫ୍ରେଶ୍। ଏଇ ତ କେତେ ବଡ଼ ମାଛ ଥିଲା, ସାଙ୍ଗେ ସାଙ୍ଗେ କେଡ଼ିକିରି ହେଇଗଲା, ଦେଖୁଥିବେ ଆପଣମାନେ। ତାପରେ ଆଉ ଗୋଟେ ଏଇ ତ ଅଛି, ଆଉ ଗୋଟେ ଦେଖନ୍ତୁ।
ତ ଆହୁରି ଗୋଟେ ଅଛି ବା ତଳେ ହେଇ।
କେତେ ବଡ଼ ମାଛ। ଅଛି ନା?
ହଁ।
ମାନେ ବସ୍ରେ ଆଇଲା ତ, ସେଥିପାଇଁ ଆମର ଶାଶୁଜୀ ପୁରା ମାନେ ଫ୍ରେଶ୍ କରିକି ପଠେଇଥିଲେ। ମାଛ ବହୁତ ଦିନ ଲାଗି ହେଇନଥିଲା।
ମାନେ ମାଛ ଖିଆ ହେଇଥିଲା, ଏଇ ମାଛଟା ବହୁତ ଦିନ ହେଲା ଖିଆ ହେଇନଥିଲା। ମୁଁ ବୋଧେ 2 ବର୍ଷ ହେଇଯିବ ଏଇ ମାଛ ଖାଇନାହିଁ।
ହଁ, ସେଇ କଥା, ଏଇ ମାଛ କଥା।
ଘରୁ ଆସିଛି ଏଇ ମାଛ। ଆସିଛି।
ଏଇ ମଥାର ଜିନିଷ କେବେ ଖାଇବେ ନାହିଁ, କାରଣ ୟା ଦେହରେ ମେଡ଼ିସିନ ଥାଏ। ଦେଖନ୍ତୁ, ଏଇଟାକୁ ସବୁବେଳେ ମାନେ ଛିଡ଼େଇକି ପକେଇଦେବେ ତଳେ, ଠିକ୍ ଅଛି। ଆହୁରି ବି ଗୋଟେ ଅଛି, ଦେଖନ୍ତୁ।
ଆଉ ଟିକେ ଖୋଜି ଦିଅ, ପାଇବ କୋଉଠି ଥିବ।
ଏଇଟା ପୁରା ଛିଡ଼େଇକି, ଏଇଟା ଦେଖନ୍ତୁ, ଛିଡ଼େଇକି ପୁରା କାଟିଦେବେ, କାରଣ ଏ ଜିନିଷ ସମସ୍ତେ ଲୋଭରେ କିଏ କିଏ ରଖିଦିଅନ୍ତି, ଯଦି ଅଧିକା ପଇସା କିଣିକି ଯାଇଥିବ ମଥାଟା ରଖିଦିଅନ୍ତି, କିନ୍ତୁ ଆକ୍ଚୁଆଲି ମଥା ଖାଇବା କଥା ନୁହେଁ।
ଏଇଟା ଆସିଛି, ଆଉ ଆମ ଘରୁ ଏଇଟା ଆସିଛି, ମୁଢ଼ି ଆସିଛି, ଆଉ ଗୋଟେ ନଡ଼ିଆ ଆସିଛି, ସୁଜି ଆସିଛି, ଆଉ ବ୍ୟାଗରେ ଅଛି, ଖୋଲା ହେଇନି କ'ଣ।
ଆମର ଫାଇନାଲି ମାଛ ଦେଖୁଥିବେ କେଳା ସରିଗଲା। ଛୋଟିଆ ଘରେ ଅଛୁ, ଆପଣମାନେ ବାଗେଇକି ଜାଣିଥିବେ, ଛୋଟିଆ ଘର। ତାକୁ ଟିକେ କ୍ଲିନ୍ କରି ପିନ୍ଟା ଆଜି ନେଇତେ ପଡ଼ିବ, ଯାହା ବି ହଉ। ଦେଖନ୍ତୁ, ମାଛକୁ ପୁରା ଟମାଟୋ ଦିଆ ହେଇକି ମସଲା ଦେଇ ଫ୍ରାଏ କରି ଖିଆ ହେବ। ଦେଖୁଥିବେ, ବହୁତ କଞ୍ଜେଷ୍ଟେଡ଼ ଜାଗା ହେଉଛି। ତାପରେ ଆମର ବି କିଛି ଜିନିଷ ବି ନାହିଁ ଏଠି। ଆଜି ଧନ ମଧ୍ୟ କ୍ୟାମେରା ପଠାଇ ଦେଇଛି, ଦେଖନ୍ତୁ ବସ୍ରେ। ଏଠି ମୁଢ଼ି ଆଉ ନଡ଼ିଆ, ଆହୁରି ସୁଜି ଆସିଛି, ବହୁତ ଜିନିଷ ଆସିଛି। ଅନୁ ପୁରା ପୁଛା ମାଇଲାଣି ବସିକି ଘରେ, କାହିଁକିନା ଆପଣ ତ ଫାଷ୍ଟରୁ କହିଛି ଆମେ ଛୋଟିଆ ଘରେ ରହୁଛୁ, ପୁରା କଞ୍ଜେଷ୍ଟେଡ଼ ହେଉଛି ଜାଗା। ସେଥିପାଇଁ ପୁରା ଯେତେବେଳେ ଯେଉଁ ଜାଗାରେ ବି ଯାହା ବି କିଛି କରାହୁଏ, ମାନେ ରୋଷେଇବାସ କି ଧର ଅଦା ରସୁଣ ମସଲା ବଟା ବଟି ହେନ୍ ତେନ୍ କିଛି ବି କରିନାହିଁ, ସାଙ୍ଗେ ସାଙ୍ଗେ କ୍ଲିନ୍ କରାଯାଏ। ନହେଲେ ମୁଁ ବସିବା ପାଇଁ ଭାରି ଅବାଗିଆ ଲାଗେ। ଗରମ ବି ଭାରି ଜୋର ହେଉଛି, ଜୋର ଗରମ ହେଉଛି। ଆଉ ଆମେ ଛୋଟିଆ ମାନେ ଯଦି ଭୁବନେଶ୍ୱର ଏଇ ଛୋଟିଆ ଘରେ ବି ଭଡ଼ା 2500 ଟଙ୍କା।
ଆଉ ଦୋକାନରୁ କେତେ ପଇସା ଇନକମ୍ ହେବ? ତାପରେ ଆମେ ସମସ୍ତଙ୍କୁ ପଇସା ପତ୍ର ଦେଲା, ପଇସା ପତ୍ର ବି ସର୍ଟ ହେଉଛି ବେଳେବେଳେ। ସେଇଥିପାଇଁ ଆମେ ଛୋଟିଆ ଘର ନେଇକି ରହିଛୁ। ୟା ପରେ ଦେଖିବା, ମାନେ ପ୍ଲାନ୍ ଅଛି ବଡ଼ ଘର ନେବା ପାଇଁ, ଦେଖିବା କ'ଣ ହେଉଛି। ଆଉ ଦେଖନ୍ତୁ ଶାଶୁ ଆଜି କ'ଣ କ'ଣ ପଠେଇଛନ୍ତି। ଏଠି ଅଛି ଆମର ମୁଢ଼ି ଆଉ ଆମର ସୁଜି, ନଡ଼ିଆ ଆଉ ମାଛ ମଧ୍ୟ ପଠେଇଛନ୍ତି। ଏ ମାଛ ବି ଆପଣଙ୍କୁ ଏଇଟା ଦେଖନ୍ତୁ, ମାଛ ଭାଜି ୟା ପରେ। ଇଣ୍ଡିଆ ମାଛ ନା, ସେଥିପାଇଁ ନହେଲେ ଘିଅ ମଟନଟାକୁ ଟେଷ୍ଟ କାଟିଦେବ ଇଏ। ଲୁଣ ଢଳା ହେଇଗଲା, ୟା ପରେ ହଳଦୀ ଦୁଇଟା ପଡ଼ିବ। ଲୁଣ ହଳଦୀ ପଡ଼ିଲା ପରେ ଏଠି ତେଲ ଆମର ମାନେ ପଡ଼ିଯାଇଛି କଡ଼କାର।
ତେଲ ପଡ଼ିନି, ପଡ଼ି ସେଟା ଭଜା ହେଇଥିଲା ଆଗରୁ।
ଭଜା ହେଇଥିଲା ଆଗରୁ ନା?
ଉଠ ଉଠ ଉଠୁନ ଟିକେ।
ମାଛର କ୍ୱାଲିଟି, ଏ ତେଲ ପଡ଼ିଗଲା। ମାଛଟା ଦେଖନ୍ତୁ କେମିତି ଭଜା ହେଉଛି। ଆଗେ ଅନୁଙ୍କ କତୁରୁ ଆଜି ମାଛ ଭଜାଟା ଶିଖିବା। ପକା ସେ ମାଛ।
ତାତି ହେଇଥିଲୁ ମାଲବା।
କ'ଣ ତାତି ହେଇଛି ସେ? ଏବେ ଚୁନା କରିଦେବୁ ନା କ'ଣ?
ନା, କିଛି ହବନି। ତମେ ପକେଇଲା ପରେ ସେ ଆପେ ଆପେ ହେଇଯିବ ତା ଭିତରେ। ଇଏ କଣ ମାଛଟା ଗୋଳିବାକୁ ପଡୁଛି।
ହାତରେ ଗୋଳେଇଲା ଲାଷ୍ଟକୁ ବାଧ୍ୟ ହେଇକି।
ଜାଗା ନାହିଁ ବା।
ତ ହାତରେ ଗୋଳେଇବୁ ସେଇ ଯୋଗୁରୁ।
ହଁ।
ପକା ପକା ପକା, ତେଲ ତାତିଲା, ବହୁତ ଜୋର ତେଲ ତାତିଲା। ଓ, ଏତେ ଗୁଡ଼ା କଣ ପକଉଛି? ନା, ଏତେ ଗୁଡ଼ା ପକା ନା।
ଆରେ, ଏତିକି ଏତିକି ଭଜା ହବ, ଭଜା ନହେଲେ ଦିଥର ଭଜା ହବ ନା।
ଦି ଚାରି ଥର ଦରକାର, ଦି ଥର ଭଜା
ନା ନା, ଦି ଚାରି ଥର ଦିଥର ହେଇଯିବ, ବୁଝିଲ?
ହଁ।
ଦିଥର ହେଇଯିବ।
ଦି ଥର ହବନି, ସେ ମାଛଟା ଭାଜି
ନା, କିଛି ହବନି। ଏ ମାଛ ସିଝି ଯାଇଛି ମାଛ।
ସବୁ ମାଛର ଭାଜିବା କତିରେ ଟେଷ୍ଟ ଥାଏ।
ଆରେ, ସେ କଥା ନୁହଁ।
ମାଛଟା ମାନେ ଏଠି ତାୱା ହେଇକିନା ପଡ଼ିଥିଲେ ହେଇଥାନ୍ତା। ଏଟା ଯୋଉ କଡ଼କା ନା, ସେଥିପାଇଁ ତେଲ
ଏ ମାଛ ହେଇଯାଇଛି, କିନ୍ତୁ କଣ ଜାଣି ଏଇଟା ସିଝି ଯାଇଛି ହେଲା, ସେଥିପାଇଁ କିଛି ପ୍ରୋବ୍ଲେମ।
ଖାଲି ତେଲ ଟିକେ କମ୍ ପଡ଼ିବ, ବାହାର କରାହବ, କିନ୍ତୁ ଏଟା ଟିକେ ମାନେ ଟାଣ କରି ଭାଜିବି।
ହଁ।
ଦେଖୁଥିବେ, ମାଛ ଭଜା ଆମର ପୁରା ଚାଲିଛି। ଏଠି ଦେଖନ୍ତୁ, ଆହୁରି ଗୁଳା ହେଇକି ମଧ୍ୟ ଅଛି। ଗୋଟେ ମାଛି ଉଡ଼ିଛି, ମାଛଟା ଗୁଡ଼ା ତ। ଆମର ନଉଟା ହବ, ଗୋଟେ ପଟ ହେଇସାରିଲାଣି, ଗୋଟେ ପଟ ଆଉ ଗୋଟେ ପଟ ନଉଟା ହେଉଛି, ମାନେ ସେପଟ ବି ଟିକେ ହେବା ଦରକାର। ଦେଖିଥିବେ, ପୁରା ଧୀରେ ଧୀରେ ରେଡ଼୍ ମଧ୍ୟ ଆସିଲାଣି କ୍ୱାଲିଟି।
ମାଛ ଜମା ମାନେ ତେଲ ନ ତାତିଥିଲେ ଭାଜି ହୁଁ।
ଖାସିୟତ ତ ସେଇଆ ନା। ନା, ଭାଙ୍ଗି ଯେମିତି ଭାଜିଥିଲେ କଡ଼କା ପୁରେଇକି ତାକୁ ଯଦି ମାଡ଼ ବି କରୁଛୁ, ଭାଜି ଭାଙ୍ଗିବନି।
ନା, ଭାଙ୍ଗିଥାନ୍ତା ଯଦି ମାନେ ନ ସିଝା ହେଇକି।
ନା, ସିଝା ହବ ନା ମାଛ, ସିଝା ନହେଲେ
ନା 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 ନା, ସମସ୍ତଙ୍କ ସିଝାନ୍ତି, ମାନେ ଖାଲି କଞ୍ଚାକୁ ବି କେଳେ ଦେଇକି ଭାଜନ୍ତି। ସେଇଭଳିଆ ଭାଜିଲେ ମାଛରୁ ଖାଲି ପାଣି ବାହାରିବ। ହେଲା, ଏମିତି ହିଁ ହବ।
ସିଝେଇ ଦେଲେ କ'ଣ ହୁଏ, ତା ଆଇଁଷିଆ ପାଣିଟା ପୁରା ମାରିଦିଏ।
ପାଣି ଗୁଡ଼ା ସେଇଠି ତାର ବାହାରିଯାଏ, ହେଲା, ଆଉ କିଛି ପାଣି ରୁହେନି, ବୁଝିଲ?
ମାଛ ପୁରା ହେଇଯାଇଲାଣି, ତାପରେ ମାଛ କଢ଼ା ହବ।
ଏବେ ଏମିତି ନଉଟା ହବ।
ହଁ।
ଏବେ ଏମିତି ନଉଟା ପଟା କରିବା।
ଏବେ ଏମିତି ହେଇସାରିଲା ପରେ ତା ମନ ଇଚ୍ଛା ଯୋଉ ଭଳିଆ କରିଥିବା ନଉଟା।
ଯିବ ନା?
ନା ନା, ଆଶ୍ରମ ଯାଇ ଆସ ନା, ଦେଖିବା ତୁ କୋଉଦିନ ଫାଙ୍କା ହବ, ଯିବା। ଆଉ ଦେଖନ୍ତୁ, ମାଛର ପୁରା କ୍ୱାଲିଟି କୋଉଭଳି ହେଲାଣି, ବ୍ୟୁଟିଫୁଲ୍ କ୍ୱାଲିଟି। ଏଠି ମାଛ ଅଛି, ଆଉ ଗୋଟେ ବାଡ଼ି ହେଇଗଲାଣି ବୋଧେ। ତ କାଢ଼ି ପକା ଏବେ।
ଓହ ମାଲୋ, କି ଝାଳ!
କାଢ଼ି ପକା ଏବେ। ହେଇଗଲା ନା ଆଉ ଟିକେ ହବ?
ନା ନା, ମାଛ ହେଲାଣି ବା।
କେଉଁମାନେ ମାଛ ଖାଇଛ, କମେଣ୍ଟ ମାଧ୍ୟମରେ ନିହାତି କହିବ, କାହିଁକିନା ଆମ ସେପଟରେ ମାଛ ବେଶୀ ମିଳେ।
ପକା ପକା, ମାଛ ଫାଛ ପକା। ଅଳ୍ପ ପକା, ଜାଣିନୁ। ପକା ପକା। କ'ଣ?
ତେଲ ପକାଇଲୁ।
ତେଲ ପରେ ତ ହେରି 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 ଦବ, ହେରି ଦବ। ମାଛ ତୋର ସେଇ ମୋବାଇଲଟା ବି 5Gଟା ବୋଧେ?
ନା।
ହଁ ଭାଇ, ନୂଆ ମୋବାଇଲଟା 5G ବା?
ହଁ, ନୂଆଟା 5G।
5G ସେଟା ସିମ୍ ପକେଇନ, ତୋ ସିମ୍ଟା ସେଇଟା ଚଲଉନୁ। ପୁରା ଝାଳରୁ ଓଦା ହେଇଗଲାଣି।
ମାନେ ଧୂଆଁ ହଉଛି କାହିଁ ସେଟା ହଉଛି?
ଭଜା ପୁରା କମ୍ପ୍ଲିଟ୍। ଇଏ ପୁରା ଘୋଡ଼ା ହେଇକି ରହିଯିବ କାଲି ପାଇଁ। ପୁରା ଦେଖୁଥିବେ ମାଛ କୋଳା ଦେଖାହେଉଛି। ଆମ ଶ୍ୱଶୁର ଘରୁ ଆସି ମୁଢ଼ି ଶାଶୁ ଦେଇଛନ୍ତି ଆଉ ଅନ୍ୟ ମୁଢ଼ି ଢାଳୁଛନ୍ତି। ଯାହା ବି ହଉ ନା କ'ଣ? 4ଟା ପାଖାପାଖି ହେଲାଣି, ଆମେ ବାହାରିକି ଯିବା ଦୋକାନକୁ। ଆଉ କଥା ହେଇତେ ବି ସମୟ ନାହିଁ, ଆସିନେ ଦେଖିବା କ'ଣ ହେଉଛି, ଆଗକୁ ଦେଖିବା ଆଉ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି ତ ଆପଣମାନେ ଦେଖିଲେ। ତ ଆପଣମାନଙ୍କୁ ମୋର ଭିଡ଼ିଓଟି କେମିତି ଲାଗିଛି, ଆପଣମାନେ ମୋତେ ନିଶ୍ଚୟ କମେଣ୍ଟରେ କହିବେ। ଯେଉଁମାନେ ମୋ ଭିଡ଼ିଓଟି ଦେଖୁଛନ୍ତି, ସେମାନେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟା ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ମୁଁ ଭିଡ଼ିଓଟିକୁ ଏଠି ଏଣ୍ଡ କରୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।